ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଉ ଯଦି ଆମେମାନେ ପ୍ରେରିତମାନଙ୍କ ବିଷୟ ଦେଖିବା, ଗତଥର ଆମେମାନେ ପ୍ରେରିତମାନଙ୍କ ବିଷୟ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆମେମାନେ ପ୍ରେରିତମାନଙ୍କ ବିଷୟ ଆଲୋଚନା କରିବା। ଯଦି ଆମେ ପ୍ରେରିତମାନଙ୍କ ଜୀବନ ଦେଖୁ, ସେତେବେଳେ ଆପଣମାନେ ପଢ଼ନ୍ତୁ ପ୍ରେରିତ ତାର 12 ପର୍ବ। ସେଠାରେ ହେରୋଦ ରାଜା ଯୋହନଙ୍କ ଭାଇ ଜାକୁବଙ୍କୁ ଖଡ଼ଗରେ ବଧ କରୁଛନ୍ତି, ହତ୍ୟା କରୁଛନ୍ତି ଏବଂ ପ୍ରେରିତଙ୍କୁ ନେଇ କାରାଗାର ମଧ୍ୟରେ ଭର୍ତ୍ତି କରି ରଖୁଛନ୍ତି, ପିତରଙ୍କୁ ନେଇକି। ଆଉ ସେତେବେଳେ ସ୍ୱର୍ଗରୁ ଜଣେ ଦୂତ ଆସୁଛନ୍ତି, ତାଙ୍କ ଜଞ୍ଜିର ଖୋଲି ଦେଉଛନ୍ତି, ମୁକ୍ତ କରୁଛନ୍ତି। କିନ୍ତୁ ତଥାପି ପିତର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟକୁ ବନ୍ଦ କରୁନାହାନ୍ତି। ବାସ୍ତବିକରେ ସତ କଥା, ଯେଉଁମାନେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରୁଅଛନ୍ତି, ସେମାନେ ଯେକୌଣସି ମୁହୂର୍ତ୍ତରେ ହେଲେ ମଧ୍ୟ ସେମାନେ ସେବା କାର୍ଯ୍ୟ ଛାଡ଼ିବେ ନାହିଁ, ବନ୍ଦ କରିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାବ ଆଗାମୀ ଅଧ୍ୟାୟରେ। ନମସ୍କାର।